ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ପୁଣି ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ପୁଣି ସନ୍ତୋଷପୁର ଗ୍ରାମବାସୀଙ୍କ ତୀବ୍ର ଉତ୍ତେଜନା। ପୂର୍ବରୁ ସନ୍ତୋଷପୁର ଗ୍ରାମରେ ବିଦେଶୀ ମଦ ଦୋକାନ ପାଇଁ ଚାଲି ରହିଥିବା ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପଟେ ପ୍ରଶାସନ ହାତକୁ ହାତ ଧରି ବସିଛି, ଯାହାଫଳରେ ଗ୍ରାମରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଜି ସକାଳେ ସନ୍ତୋଷପୁର ଗ୍ରାମରେ ଦେଖାଦେଇଥିଲା ତୀବ୍ର ପ୍ରତିବାଦର ସ୍ୱର। ପ୍ରଶାସନ ବିରୁଦ୍ଧରେ ସନ୍ତୋଷପୁର 250ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଗ୍ରାମରେ ରୁଣ୍ଡ ହୋଇ ଉତ୍ତେଜନା ଭାବରେ ପ୍ରଶାସନ ଏବଂ କୋଷାଗୁମୁଡ଼ା ପୋଲିସ ବିରୁଦ୍ଧରେ ଜୋରଦାର ହୋହାଲ୍ଲା କରିବା ଦେଖିବାକୁ ମିଳିଥିଲା। ଏହାର ଖବର ପାଇ ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ସନ୍ତୋଷପୁର ଗ୍ରାମରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କ ସହିତ ବସି ଆଲୋଚନା କରିଥିଲେ ଏବଂ ସେ ଗ୍ରାମବାସୀଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପରାମର୍ଶ ଦେବାର ଦେଖିବାକୁ ମିଳିଥିଲା। ଆଜି ଗ୍ରାମବାସୀ ବିଧାୟକ ପାଖରେ ବିଦେଶୀ ମଦ ଦୋକାନକୁ ବନ୍ଦ କରିବାକୁ ଦାବି ରଖିଥିଲେ ଏବଂ କୋଷାଗୁମୁଡ଼ା ପୋଲିସ ଦ୍ୱାରା ମିଥ୍ୟା ଅଭିଯୋଗରେ କୋର୍ଟ ଚାଲାଣ କରାଯାଇଥିବା ଯୁବକଙ୍କୁ ଯଥାଶୀଘ୍ର ଜେଲରୁ ବାହାର କରିବା ପାଇଁ ମତ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଦାବି ଶୁଣିବା ପରେ ବିଧାୟକ ମନୋହର ରନ୍ଧାରୀ ତୁରନ୍ତ ଗ୍ରାମବାସୀଙ୍କ ସବୁ ଦାବିକୁ କାର୍ଯ୍ୟକାରୀ କରାଯିବ ବୋଲି ସନ୍ତୋଷପୁର ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ଏବେ ଦେଖିବାର ବାକି ରହିଲା ଯେ ଡାବୁଗାଁ ବିଧାୟକ ତାଙ୍କ ପ୍ରତିଶ୍ରୁତିକୁ କେତେ ମାତ୍ରାରେ କାର୍ଯ୍ୟକାରିତା କରୁଛନ୍ତି।
ସବୁ ଲୋକ ଲାଗି ସବୁ ଲୋକ ଯାଇକରି ଥାନାରେ ଆମେ ସବୁ ଲୋକ ରଖୁ। আর ଗୋଟେ ଦିନ ଦୁଇ ଦିନ ତକକୁ ନା ଛାଡ଼ିଲେ ଆଉ ଯାଇକରି ଆମେ ଚୌକକୁ ମନ୍ଦ ବାଟିକା আর ବିହାରୀ ସବୁକୁ ଉସ୍କେଇ ଗୋଟକ ବିହାରୀ ଲାଗି ସବୁ ବିହାରୀକୁ ଆମେ ନୁକସାନ କରୁ।
ଆପଣମାନେ ଦେଖୁଛନ୍ତି ଟାଇମ୍ସ ଅଫ୍ କଳିଙ୍ଗ। ଏଠାରେ ଆମେ ସୂଚନା ପାଉଛୁ ଯେ ଗ୍ରାମବାସୀ କହିବା ଅନୁଯାୟୀ ଯେପର୍ଯ୍ୟନ୍ତ ସେ ଯୁବକକୁ କୋର୍ଟରୁ ବାହାରକୁ ନ ଅଣାଯାଏ, ଏମାନଙ୍କର ପ୍ରତିବାଦକୁ ବାରମ୍ବାର କରି ଆସୁଥିବେ ଏବଂ ଦରକାର ପଡ଼ିଲେ ଏମାନେ ପୁଣି ଥରେ କୋଷାମୁଣ୍ଡା ଥାନାକୁ ଘେରାଉ କରିବା ପାଇଁ ସରକାରଙ୍କୁ ସୂଚାଇ ଦେଉଛନ୍ତି।
ଅଛନ୍ତି ଆଉ ସମସ୍ତେ ଯାଇକି ଚକଲେ ଭାଟିକୁ ଜଣକୁ ନେଇ ଯାଇଛନ୍ତି, ଛାଡ଼ୁନାହାନ୍ତି। ମନୋହର ରନ୍ଧାରୀ ଆସି କହିଲେ କି କାଲି ସୁଦ୍ଧା ଆସିବେ ବୋଲି କହିଛନ୍ତି।
ଆପଣମାନେ ଦେଖୁଛନ୍ତି ଟାଇମ୍ସ ଅଫ୍ କଳିଙ୍ଗ। ଆମେ ଆଜି ପହଞ୍ଚିଛୁ ସନ୍ତୋଷପୁର ଗ୍ରାମରେ, ଯେଉଁ ବିଗତ କିଛି ଦିନ ହେଲା ସନ୍ତୋଷପୁର ଗ୍ରାମରେ ଯେଉଁ ଉତ୍ତେଜନା ଦେଖାଦେଇଛି ବିଦେଶୀ ମଦଭାଟିକୁ ବିରୋଧ କରି, ଆଜି ଏହି ପ୍ରସଙ୍ଗରେ ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ସନ୍ତୋଷପୁର ଗ୍ରାମକୁ ଆସିଥିଲେ। ଆଉ ପ୍ରଶାସନର ଅବହେଳା ଲାଗି ସନ୍ତୋଷପୁର ଏପରି ଦେଖାଯାଉଛି ପରିସ୍ଥିତି, ଯାହାକି ଦିନକୁ ଦିନ ଭୟାବହ ହେବାରେ ଲାଗିଛି।
ଦେଖନ୍ତୁ, ଆଜି ଆମେ ସନ୍ତୋଷପୁର ଗାଁର ସମସ୍ତ ଗ୍ରାମବାସୀଙ୍କ ସାଙ୍ଗରେ ଆଲୋଚନା କରିଛୁ ଯେ ସନ୍ତୋଷପୁରରେ ଯେଉଁ ପରିସ୍ଥିତି ଉପୁଜିଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଲୋକମାନଙ୍କର ଯେଉଁ ଡିମାଣ୍ଡ ଅଛି ସେଠାରେ ଭାଟିର ନିର୍ମାଣ ହେଉଥିଲା ତାକୁ କିଭଳି ଏବଂ
ଆମର କିଛି ଅଭିଯୋଗ ନାହିଁ। ବାକି ନାଇଁ କି ଆକ୍ଚୁଆଲି ଆମେ ବି ଆଗର ଦିନର ନାଇଁ କି ଭବିଷ୍ୟତ ତ ଯଦି ବାଟି ଥାଇପାରେ ରହିଗଲା ବୋଲେ ନାଇଁ କି ଆଙ୍କେ ବି ଅଛନ୍ତି, ପିଲା ଛୁଆମାନେ ଅଛନ୍ତି, ଆଙ୍କର ବି ଭବିଷ୍ୟତ ଖରାପ। ତ ଆମର ଅଭିଯୋଗ ଯେ ଏଇଟା ମଦ ବାଟି ବନ୍ଦ ହଉ। ଆଉ ଯେଉଁ କେସ୍ ହେଇଛି, ଫାଲତୁଟା କେସ୍ ହେଇଛି, ପୁଣି ଯେଉଁ କେସ୍ ହେଇଛି ନାଇଁ କି 19 ଲୋକ ତ ନାହିଁ, 100ରୁ ହେବ ପୁଣି ଅଦର୍ସ କେସ୍।
ଆଜି ଆମର ଗାଁର ଯେଉଁ ମଦ ଦୋକାନର ବିରୋଧରେ ଗାଁ ସାରା ଗ୍ରାମବାସୀ, ହରିଜନ, ଆଦିବାସୀ ସମସ୍ତଙ୍କର ପିଲା ଛୁଆର।
କୋଷାଗୁମୁଡ଼ାରୁ କ୍ୟାମେରାମ୍ୟାନ୍ ତିତସଙ୍କ ସହିତ ହିମାଂଶୁ ଶେଖର ବାଗଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।